ଇଏ ଯେତେ ଭଲ ସେତେ ଖରାପ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଡେନିକୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ଆଜିର ବ୍ଲଗରେ ନା ରେସିପି, ନା ବୁଲାବୁଲି, ନା ସପିଂ, କିଛି ବି ନାହିଁ। ଆଜି ଯୋଉ ବ୍ଲଗଟା ମୁଁ କରିବି, ମାନେ ଅଲରେଡି ଥମ୍ବନେଲରୁ ଜାଣିସାରିଥିବେ। ତ ଆଜିର ବ୍ଲଗଟା ଆପଣମାନଙ୍କର କାମର ବ୍ଲଗଟା ମୋର ନିହାତି ଭାବେ ଆପଣ ସମସ୍ତଙ୍କୁ ବହୁତ କାମରେ ଆସିବ। ତ ଚାଲନ୍ତୁ ଡେନିକୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ହେୟାର ରେମେଡି ବ୍ଲଗ। ତ ମୁଁ ୟୁଜ୍ କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତେଣୁ ମୁଁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବି ଘରେ ଏମିତିକା ଅଏଲ୍ ବନେଇବେ, ୟୁଜ୍ କରିବେ ଆଉ ଲମ୍ବା ଲମ୍ବା ଗହଳିଆ କେଶ ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ହେଲା।
ତ ମୁଁ ଏଠି ନେଇଛି କିଛି ଭୃସଙ୍ଗ ପତ୍ର ଆଉ ଲାଲି ମନ୍ଦାର। ନାଲି ମନ୍ଦାର ନେବେ, ଲାଲି ମନ୍ଦାର ବହୁତ ଭଲ। ଲାଲି ମନ୍ଦାର ପାଖାପାଖି ଏଠି ମୁଁ ନେଇଛି 10-12ଟା ଲାଲି ମନ୍ଦାର, ଆଉ ଗୋଟେ ସାଇଜ୍ ବଡ଼ ସାଇଜ୍ର ପିଆଜ, ଆଉ ଗୋଟେ ଚାମଚ ବଡ଼ ଚାମଚ ପାଖାପାଖି ମେଥି ଆଉ କଳା ଜିରା। ତା ବାଦ ତେଲ ତ ନିହାତି ଭାବେ ଦରକାର। ତ ମୁଁ ଏଠି ନେଇଛି ଫ୍ରୁଟ୍ ମାନେ ମୋଦିକେୟାରର ଇଏ କୋକୋନଟ୍ ଅଏଲ୍ ଅଛି। ଆପଣ ଯେଉଁ ବି ପ୍ରଡ଼କ୍ଟର କୋକୋନଟ୍ ଅଏଲ୍ ନେଇପାରିବେ। ତ ଚାଲନ୍ତୁ ଡାଇନିକୁ ଷ୍ଟାର୍ଟ କରିବା ଆର ପ୍ରୋସେସ୍। ତ ମୁଁ ଏଇଠି ନେଇଛି ଗୋଟେ ସିଲଭର କଢ଼ା। ଲୁହା କଢ଼ା ନେଲେ ବହୁତ ହି ବଢ଼ିଆ। ତ ଲୁହା କଢ଼ା ମୋ ପାଖରେ ନାହିଁ, ତ ମୁଁ ସିଲଭର କଢ଼ା ନେଇଛି। ତ ଦରକାର ମୁତାବକ ମୋର ଯେତିକି ତେଲରେ ମୁଁ ବନେଇବି ସେ ଯେଉଁ ଅଏଲ୍ଟା, ତ ମୁଁ ସେତିକି ତେଲ ଆଗେ କଢ଼ା ନେଇଯିବି। କଢ଼ା ଅଲରେଡ଼ି ମୋର ଏଠି ଗରମ ହେଇଗଲାଣି। ତ ମୁଁ ଏଠି ବେଶୀ ତେଲ ଏକାଥରେ ବନେଇଦେବି, କାହିଁକିନା ମୋତେ ଷ୍ଟୋର୍ କରିକି ବହୁତ ଦିନ ରଖିବାକୁ ପଡ଼ିବ। ତେଣୁ ମୁଁ ଏକାଥରେ ବେଶିକା ତେଲରେ ବନେଇ ଦେଉଛି। ଆପଣ ଯେତିକି ଚାହିଁବେ ଆପଣ ସେତିକି ତେଲରେ ବନେଇ ପାରିବେ। ତ ତେଲ ଦେଇ ସାରିଲା ପରେ ମୁଁ ଏଠି ଦେଉଛି ମନ୍ଦାର ଫୁଲ। ଇଏ ରହିଲା ଭୃଷଙ୍ଗ ପତ୍ର, ପିଆଜ, ଇଏ ରହିଲା ମେଥି ଆଉ କଳା ଜିରା। ତାପରେ ଭଲ କିନା ଟିକେ ତେଲ ସହିତ ସବୁ ମିଶାଇଦେବି ସବୁ ଜିନିଷକୁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି, ଲୋ ମିଡ଼ିୟମ୍ କରିକି ହିଁ ବନେଇବେ ତେଲକୁ। ନହେଲେ ଯଦି ହାଇ ଫ୍ଲେମ୍ କରୁଛନ୍ତି, ତାହେଲେ ଆମର ଯେଉଁ ରହିଲା ଭୃଷଙ୍ଗ ପତ୍ର, ଇଏ ମନ୍ଦାର ଫୁଲ, ଇଏ ବହୁତ ଶୀଘ୍ର ପୁରା ଜଳିଯିବ। ତେଣୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିକିନା ଆକୁ ବନେଇବା ପାଇଁ ପଡ଼ିବ। ତ ମୁଁ ଆକୁ ଛାଡ଼ିଦେଲି। ଏବେ ଭୃଷଙ୍ଗ ପତ୍ର, ମନ୍ଦାର ଫୁଲ ଆମର ଭଲ ଭାବେ ପୁରା ମିଶି ମାନେ ଡ୍ରାଏ ହେଇଯିବ ତେଲରେ ହିଁ। ତ ଦେଖିପାରୁଥିବେ ମୋର ମନ୍ଦାର ଫୁଲ ପୁରା ମାନେ ଇଏ ହେଇଗଲାଣି, ଜରିଗଲାଣି ଯାହା ବି କୁହନ୍ତୁ। ପତ୍ର ବି କିନ୍ତୁ ଗ୍ରୀନ୍ ଦେଖାଯାଉଛି, ସେ ଆହୁରି ପୁରା ବ୍ଲାକ୍ କଲର୍ ଟାଇପ୍ର ହେବ। ସେ ପର୍ଯ୍ୟନ୍ତ ମୋତେ ପୁରା ତେଲକୁ ବସାଇବା ପାଇଁ ପଡ଼ିବ ସିମ୍ କରିକିନା। ପିଆଜ ବି ଆହୁରି ରେଡ଼ନେସ୍ ହେବ। ତ ଦେଖିପାରୁଥିବେ ମନ୍ଦାର ଫୁଲ ଆଉ ଆମର ରହିଲା ଯେଉଁ କରିପତ୍ତା ମାନେ ଭୃଷଙ୍ଗ ପତ୍ର ସବୁ କଲର୍ ଚେଞ୍ଜ ହେଇଯାଉଛି ଆସ୍ତେ ଆସ୍ତେ। ଇଏ ଆହୁରି ରେଡ଼ନେସ୍ ହେବ ପୁରା। ଦେଖିପାରୁଥିବେ ପିଆଜ ବି ପୁରା ରେଡ଼୍ ହେଇଛି, ଆଉ ମୋର ଫୁଲ ପତ୍ର ଭୃଷଙ୍ଗ ପତ୍ର ସବୁ ପୁରା ଭଲ ଭାବରେ ହେଇଗଲାଣି ଏଠି, ମାନେ ରେଡ଼ି, ତେଲ ସାଥିରେ ମିଶିଗଲାଣି। ଆଉ ବେଶୀ ଜଳିଗଲେ ତେଲର କଲର୍ ବି ବେଶୀ ଚେଞ୍ଜ ହେଇଯିବ। ତ ଇଏ ରହିଲା ଆମର ମେଥି ଆଉ କଳା ଜିରା। ତ ଇଏ ସବୁ ଭଲ ଭାବେ ହେଇଯାଇଛି ରେଡ଼ି। ତ ତେଲ ବି ରେଡ଼ି। ଆକୁ ଏବେ ମୁଁ ସିମ୍ ମାନେ ସରି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ପୁରା ଥଣ୍ଡା ହେଲା ପରେ ଆକୁ ଭଲ ଭାବେ ଛାଣି ନେବି। ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ମୁଁ ଏଠି ବଡ଼ ଗିନା ଆଗେ ନେଇଯାଇଛି ଆଉ ଗୋଟେ ଧଳା କପଡ଼ା, ପୁରା ପତଲା କପଡ଼ାଟେ ନେଇଯାଇଛି। ଆରି ଭିତରେ ମୁଁ ଛାଣିବି। ତ ଛାଣିଲେ ଭଲ ଭାବରେ ଚିପୁଡ଼ିକି ସେ ଯେଉଁ ଫୁଲ ପତ୍ରରୁ ତେଲ ବାହାର କରିହେବ। ତ ଚାଲନ୍ତୁ, ଆକୁ ତେଲ ଅଲରେଡ଼ି ଥଣ୍ଡା ହେଇଗଲାଣି, ଆମେ ଛାଣି ନେବା ତେଲକୁ। ତ ମୁଁ ଆଗେ ତେଲଟା ଦେଖିପାରୁଥିବେ ଛାଣି ନେଇଛି। ତାପରେ ଏବେ ସବୁ ରହିଲା ଯେଉଁ ତା'ର ଫୁଲ ପତ୍ର ସବୁ ଯେଉଁ ଡ୍ରାଏ ହେଇଯାଇଛି, ଆକୁ ଭଲ ଭାବେ ଏଇ କପଡ଼ାରେ ଦେଇଦେବି, ଦେଇକି ପୁରା ଚିପୁଡ଼ି ଦେବି, କାରଣ ଯାହାହେଲେ ଏଥିରେ ବି ବହୁତ ତେଲ ବାହାରିବ। ତ ଜଣେ ଜଣେ ଅଛନ୍ତି କି ଖାଲି ଏମିତିକା ଛାଣିଦେବେ ବାସ୍, ଆଉ କିନ୍ତୁ ଏଥିରୁ ଚିପୁଡ଼ିବାଟା ମେନ୍, କାରଣ ଏଥିରେ ବି ବହୁତ ତେଲ ଥାଏ। ତ ଚାଲନ୍ତୁ, ମୁଁ ତ କରିବି, କିଏ କ'ଣ କରନ୍ତି ମୁଁ ତ ଆଉ ଜାଣିନି। ତ ଆକୁ ମୁଁ ଏବେ ଚିପୁଡ଼ି ଦେଉଛି ବୋଲିକି ଗୋଟେ ହାତରେ ଧରିଛି ତ ହେଇପାରିନି, ମୁଁ କରିକି ଦେଖାଉଛି।
ତ ମୁଁ ଏଠି ଅଳ୍ପ ଅଳ୍ପ କରିକି ନେଇଛି। ଆଉ ଦେଖିପାରୁଥିବେ କଢ଼ାର ଅଛି, ସବୁ ଏକାଥରେ ନେଲେ ଠିକ୍ସେ ତେଲ ବାହାରିବନି। ତ ଅଳ୍ପ ଅଳ୍ପ ନେଇକି ଚିପୁଡ଼ିକି ତାକୁ ତେଲ ବାହାର କରିକି ସବୁ ଆର ବାହାର କରିନେବି। ତ ମୁଁ ବାହାର କରିସାରି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ପୁରା ଭଲ ଭାବେ ଚିପୁଡ଼ିକି ଏଇ ଯେଉଁ ରହିଛି ଆମର ଭୃଷଙ୍ଗ ପତ୍ର, ମନ୍ଦାର ଫୁଲ, ଏ ସବୁକୁ ଭଲ କିନା ଚିପୁଡ଼ିକି ମୁଁ ତେଲ ବାହାର କରିନେଇଛି। ତେଲ ଏଠି ମୋର ଅଧ ଗିନା ପାଖାପାଖି, ବଡ଼ ଗିନାର ଅଧ ଗିନା ପାଖାପାଖି ତେଲ ବାହାରିଛି। ତାକୁ ଏବେ ଷ୍ଟୋର୍ କରିକି ମିନିମମ୍ ଇଏ ମୋର ଏବେ ମାସେ ପଳେଇବ। ଝିଅକୁ ଜଷ୍ଟ ଟିକେ ଟିକେ ଲଗାଉଛି, ବେଶୀ ଲଗାଉନି, କାହିଁକିନା ଛୋଟ ପିଲା। ତଥାପି ତାର ହେୟାର ଗ୍ରୋଥ୍ କରୁଛି, ମୁଁ ଯେତିକି ଯାହା ଅନୁମାନ କରୁଛି। ତ ଦେଖିପାରୁଥିବେ, ବହୁତ ଶୀଘ୍ର କହିବିନି, କିଛି ବେଶୀ ଝଞ୍ଝଟ ବି ଆର ବନେଇବାର ନାହିଁ କି ବେଶୀ ଖର୍ଚ୍ଚ ବି ନାହିଁ। ଆରାମସେ ଘରେ ବନେଇ ପାରିବେ, ବହୁତ କମ୍ ଖର୍ଚ୍ଚ। କେବଳ ମେଥି, ତେଲ ଆଉ କଳା ଜିରାଟା କିଣିବାର ଅଛି, ନହେଲେ ଭୃଷଙ୍ଗ ପତ୍ର, ମନ୍ଦାର ଫୁଲ ତ ପ୍ରାୟ ସମସ୍ତଙ୍କ ବାଡ଼ିରେ ଆଭେଲେବଲ୍ ଅଛି। ତ ଆକୁ ଏବେ ଫୋପାଡ଼ି ଦେବି, ଆଉ କିଛି ଦରକାର ନାହିଁ। ମୁଁ ଜାଣିନି ଆଉ କିଛି କାମରେ ଲାଗେ କି ନାହିଁ। କେଉଁମାନେ ଯଦି ଜାଣିଥିବେ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ହୁଏତ ଆକୁ ଗଛ ମୂଳରେ ଦେଇଦେଲେ ମୋତେ ଲାଗୁଛି ଭଲ ହେବ, ଗଛରେ ଦେଲେ ଗଛ ମୂଳରେ। ତ ଆକୁ ମୁଁ ରଖିବି, ଫୋପାଡ଼ିବିନି, ଆଉ ଆକୁ ତେଲକୁ ଷ୍ଟୋର୍ କରି ରଖିଦେବା। ଅଲରେଡ଼ି ଦେଖିପାରୁଥିବେ, ମୁଁ ତେଲ ଆଗରୁ ହିଁ ୟୁଜ୍ କଲିଣି। ମୁଁ ବହୁତ ଆଗରୁ ଏ ତେଲ ୟୁଜ୍ କଲିଣି। ତ ନିଜେ ଘରେ ବନେଇକି ଲଗାଉଛି, ମୁଁ ବି ଲଗାଉଛି, ୱିଥ୍ ମୋର ଝିଅକୁ ବି ଲଗାଉଛି। ତ ବହୁତ ବଢ଼ିଆ ଭାବେ ହେୟାର ଗ୍ରୋଥ୍ ହେଉଛି। ତ ଭାବୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି, ନାହିଁ, ଅଲରେଡ଼ି ମୁଁ ଏଇଟା ବନେଇଥିଲି, ତ ସରି ଆସିଲାଣି। ତେଣୁ ମୁଁ ଆଉ ଥରେ ବନଉଛି। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି ବୋଲି।
ତ ସମସ୍ତଙ୍କର ଆଡ଼ଭର୍ଟାଇଜ୍ ଦେଖି ଦେଖି ମୁଁ ବି ରହିପାରିଲିନି, ମୁଁ ବି ଗୋଟେ ମଗେଇଦେଲି। ମାନେ ଏଇଟା ଦେଖିପାରୁଥିବେ, ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର। ମୁଁ କହିଲି କ'ଣ ଏମିତି ଅଛି ଏ ବୋଟଲ ଭିତରେ, କ'ଣ ଇଏ ପାଣି ଯେ ଲଗେଇଦେଲା ମାନେ ଚୁଟି ଗ୍ରୋଥ୍ ହେବ, ମାନେ ଲମ୍ବା ହେବ, ଥିକନେସ୍ ହେବ, ଚୁଟି ଝଡ଼ିବନି। ତ ମୋର ବି ଇଚ୍ଛା ହେଲା, ମୁଁ ବି ଗୋଟେ ମଗେଇଦେବି, ସମସ୍ତେ ମଗେଇକି ଲଗାଉଛନ୍ତି। ତ ମଗେଇଥିଲି, ଦେଖିପାରୁଥିବେ ଅଲରେଡ଼ି ଆଉ ଜଷ୍ଟ ଟିକେ ଅଛି। କିନ୍ତୁ ମୁଁ କହିବି ଗୋଟେ ଦୃଷ୍ଟିରୁ ଇଏ ଯେତେ ଭଲ ସେତେ ଖରାପ। ମୁଁ ଜାଣିନି କାହାକୁ କ'ଣ ଲାଗିବ ମୋ କଥା ଶୁଣିକି, ୟା ଫିର୍ କିଏ କ'ଣ କେମିତି କମେଣ୍ଟ ଦେବେ, କିନ୍ତୁ ମୁଁ ୟୁଜ୍ କରିଛି, ତ ମୁଁ ସତ କଥା କହୁଛି ପୁରା। ପ୍ରାୟତଃ ୟୁଟ୍ୟୁବର ସମସ୍ତେ ଆର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ମୁଁ କିନ୍ତୁ ସତ କଥା କହୁଛି ନା ମୋତେ ଏଥିରୁ କିଛି ପଇସା ମିଳୁଛି, କ'ଣ ମିଳୁଛି, ମୁଁ ପୁରା ପିଓର ସତ କଥା କହୁଛି। ମୁଁ ୟୁଜ୍ କରିଛି, ଦେଖିପାରୁଥିବେ ଜଷ୍ଟ ଆଉ ଟିକେ ଅଛି। ତ ଏଇଠି ପାଖାପାଖି ମୁଁ କିଛି ଦିନ ଛାଡ଼ିଦେଲି, ଚୁଟି ଏତେ ମାତ୍ରା ଝଡ଼ିଲା, ବିଶ୍ୱାସ ବି କରିବେନି, ଜମା ବି ବିଶ୍ୱାସ କରିବେନି, ଚୁଟି ଏତେ ମାତ୍ରାରେ ଝଡ଼ିଲା। ତ ଇଏ ଯେତେ ଭଲ ସେତେ ଖରାପ, ମୁଁ ସେଇଥିପାଇଁ କହୁଛି, କାହିଁକିନା ଆକୁ ୟୁଜ୍ କଣ୍ଟିନ୍ୟୁଅସଲି କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଯଦି କରିବେ ତାହେଲେ ଭଲ, ଯଦି ଡିସକଣ୍ଟିନ୍ୟୁ କରିଦେଲେ ତାହେଲେ ଆପଣଙ୍କ ହେୟାର ଗଲା, ସରିଲା, କାମ ତମାମ ହେଇଗଲା। ତେଣୁ ସବୁଦିନ ତାକୁ କଣ୍ଟିନ୍ୟୁ କରିବା ପସିବୁଲ୍ ନୁହେଁ, କାରଣ ଆକୁ କିଣିବାକୁ ପଡ଼ୁଛି ପୁଣି ଅନଲାଇନ୍। ଇଏ ପର୍ପଲ୍ ହିଁ ତାର ପିଓର ଅରିଜିନାଲଟା ମିଳୁଛି, ନା ଡୁପ୍ଲିକେଟ୍ ବହୁତ ମିଳୁଛି। ତେଣୁ ମୁଁ ଗୋଟେ ଥର ହିଁ ପର୍ପଲ୍ରୁ ଅର୍ଡ଼ର କରିଥିଲି, ତାପରେ ଭାବିଲି ଆଉ କାହିଁ ଅର୍ଡ଼ର କରିବିନି, ମୁଁ ନିଜେ ଘରେ ହେୟାର ଅଏଲ୍ ବନେଇବି ଦେଖିକି। ତେଣୁ ତାକୁ କ୍ୟାନସେଲ୍ କଲି, ମୁଁ ନା ଆଉ ଲଗେଇବିନି। ମାନେ ଜଷ୍ଟ ବୋଧେ 5-6 ଦିନ ଛାଡ଼ିଦେଲି ବୋଧେ, ମାନେ ଅନ୍ୟମନସ୍କରେ ଏମିତିକା ଆଉ ଲଗେଇ ନାହିଁ। ତାପରେ ମୁଁ ନିଜକୁ ରିଅଲାଇଜ୍ କଲି ଯେ ମୁଁ ମୁଣ୍ଡ କୁଣ୍ଡେଇଲେ ମୋ ଚୁଟି ଝଡ଼ୁଛି। ମୁଁ କହିଲି ଆରେ ଚୁଟି ପୁଣି ଝଡ଼ିଲାଣି। ଓ ମୁଁ କହିଲି ଆରେ ଇଏ ତ ମୁଁ ଲଗେଇ ନାହିଁ, ସେଇଥିପାଇଁ ଚୁଟି ଝଡ଼ୁଛି। ତେଣୁ ଇଏ ଯେତେ ଭଲ ସେତେ ଖରାପ। ଯିଏ ବି ୟୁଜ୍ କରୁଛନ୍ତି ମୁଁ କହିବି ଭଲ, କହିବିନି ଖରାପ ବୋଲି, କିନ୍ତୁ ଛାଡ଼ିବେନି। ଯଦି ଡିସକଣ୍ଟିନ୍ୟୁ କରିଦେବେ ତାହେଲେ ନିହାତି ଭାବେ ଆପଣଙ୍କ ହେୟାର ଫଲ୍ ହେବ। ତ ତେଣୁ ଘରେ ହିଁ ଅଏଲ୍ଟା ବନାନ୍ତୁ, ସବୁଠୁ ବେଷ୍ଟ। ସିଏ ପୁରା ନ୍ୟାଚୁରାଲ ଜିନିଷରେ ବନେଇବେ। ମୋ ମତରେ ମୋତେ ଯାହା ଫିଲ୍ ହେଉଛି ମୁଁ ସେୟା ହିଁ କହିଦେଲି। ତେଣୁ ଘରେ ଅଏଲ୍ ଚାଲିଛି, ଅଲରେଡ଼ି ପ୍ରୋସେସ୍ ମୋର ଚାଲିଛି, ଅଏଲ୍ ବସିଛି। ତ ଭାବିଲି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେବି ଏଇ ପ୍ରଡ଼କ୍ଟଟା ଉପରେ। ଯେମିତି ଏଇ ପ୍ରଡ଼କ୍ଟର ରିଭ୍ୟୁ ମାନେ ପ୍ରବଳ ମାତ୍ରାରେ ସମସ୍ତଙ୍କର ଆସୁଛି, କିନ୍ତୁ କେହି ବି କହୁନାହାନ୍ତି ଯେ ଏଇଟା କେତେ ଦୂର ସତ, କେତେ ଦୂର ମିଛ। ହେଲା, ଲଗେଇବାଟା ଠିକ୍ ନା ଭୁଲ ନା କ'ଣ ଆଉ କହିବି, ଆପଣମାନେ ବୁଝିପାରୁଥିବେ। ଯିଏ ବି ୟୁଜ୍ କରୁଛନ୍ତି ମାତ୍ର 10 ଦିନ ଛାଡ଼ି ଦିଅନ୍ତୁ ତ, ତାପରେ ଦେଖିବେ କେମିତିକା ହେଉଛି ଚୁଟି ହେୟାର ଫଲ୍, ତାପରେ ଜାଣିପାରିବେ ହେଲା ମୁଁ ସତ କହୁଛି କି ମିଛ କଥା କହୁଛି। ଏଇ ପ୍ରଡ଼କ୍ଟଟି ମୁଁ କହିବିନି ଏଇ ପ୍ରଡ଼କ୍ଟଟି ଖରାପ, ପ୍ରଡ଼କ୍ଟଟି ଭଲ, କିନ୍ତୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଡିସକଣ୍ଟିନ୍ୟୁ ଯଦି କଲେ ସରିଲା। କାହିଁକି ୟାକୁ ଲଗେଇବା ମୁଁ ବନ୍ଦ କରିଦେଲି, ଜଷ୍ଟ 5-6 ଦିନ ଏମିତି ଭୁଲି ଯାଇଥିଲି, ଲଗେଇ ନଥିଲି। ତାପରେ ଯେତେବେଳେ ହେୟାର ଫଲ୍ ହେଲା ଦେଖିଲି, ତାପରେ ମୁଁ ଭାବିଲି ଆରେ ଆକୁ ହିଁ ବୋଧେ ବନ୍ଦ କଲାରେ ହେୟାର ଫଲ୍ ହେଲା। ତ ଆକୁ ତ ଆଉ ସବୁବେଳେ କିଣିକି ଲଗେଇ ହେବନି, ସବୁବେଳେ ତ ଅନଲାଇନ୍ ସପିଂ କରିବନି, କାରଣ ଆର ପ୍ରାଇସ୍ ରହିଛି 225, 225। ଇଏ ପୁଣି ସ୍ପ୍ରେ ଯଦି କରୁଛନ୍ତି ବହୁତ ଶୀଘ୍ର ସରିଯାଉଛି। ତେଣୁ ଘରେ ନିଜେ ଅଏଲ୍ ବନେଇବା ବେଷ୍ଟ ହେବ ଭାବିକି ଆକୁ ମୁଁ ଦୂରେଇ ଦେଲି ଆଉ ଅଏଲ୍ ନିଜେ ବନେଇଲି। ଇଏ ପାଖାପାଖି ହେଇଗଲାଣି 2 ମାସ ପାଖର ବନେଇ ମାନେ ମଗେଇଥିଲି, ମଝିରେ ଜଷ୍ଟ ଟିକେ କିଛି ଦିନ ଛାଡ଼ି ଦେଇଥିଲି ବୋଲି ଟିକେ ଆଉ ଅଛି ବି ଦେଖନ୍ତୁ। ତ ହେୟାର ଫଲ୍ ହେଲା, ସେବେଠୁ ମୁଁ କହିଲି ନାଇଁ, ମାଇଣ୍ଡ ସ୍ଥିର କଲି, ଏଇ 2 ମାସ ହେଲା ନିଜେ ଅଏଲ୍ ବନଉଛି ଆଉ ନିଜେ ଅଏଲ୍ ଲଗାଉଛି। ତ ଫାଇନାଲି ରେଡି ହେଇଗଲା ମୋର ହେୟାର ଗ୍ରୋଥ୍ ଆଉ ଥିକ୍ ହେୟାର, ହେୟାର ଫଲ୍କୁ କଣ୍ଟ୍ରୋଲ କରିବାର ଗୋଟେ ହୋମମେଡ୍ ରେମେଡି। ଘରେ ବନାନ୍ତୁ, ବହୁତ ହି ବଢ଼ିଆ ଅଏଲ୍।
ମୁଁ ଆକୁ ଏପର୍ଯ୍ୟନ୍ତ ବଟଲକୁ ଢାଳିନି, କାହିଁକିନା ଜଷ୍ଟ ଟିକେ ଟିକେ ଆଉ ଟିକେ ଟିକେ ଗରମ ଅଛି। ପୁରା କୁଲ୍ ହେଲେ ହିଁ ତାକୁ ବଟଲକୁ ଢାଳିବି। ତେଣୁ ମୁଁ ଢାଳିନି ଏପର୍ଯ୍ୟନ୍ତ, ଅଲରେଡ଼ି ଗିନାରେ ମୋର ଅଛି। ତାକୁ କିଛି ନାହିଁ, ବାସ୍ ଯେଉଁଦିନ ଆପଣ ହେୟାର ୱାଶ୍ କରିବେ, ତା ଆଗ ଦିନ ରାତିରେ ଭଲ ଭାବେ ଆକୁ ଜଷ୍ଟ ହାଲକା ଟିକେ ଉଷୁମ କଲେ ବି ଚଳିବ, ନହେଲେ ବିନା, ମୁଁ ତ ଉଷୁମ ଆଉ କରେନି, ବାସ୍ ସେମିତିକା ହିଁ ହାଲକା ହାଲକା ଏଇ ସ୍କାଲ୍ପରେ ନେଇକିନା ଭଲ ଭାବରେ ମାସାଜ କରିଦେବେ। ମିନିମମ୍ 5-10 ମିନିଟ୍ ମୁଣ୍ଡରେ ମାସାଜ କରିଦେବେ, ତାପରଦିନ ହେୟାର ୱାଶ୍ କରିଦେବେ, ଆଉ କିଛି ବି ଦରକାର ନାହିଁ। ଦେଖିପାରୁଥିବେ ରେଜଲ୍ଟ ଆପଣଙ୍କ ସାମ୍ନାରେ ହେଲା। ଜମା ବି ମାନେ ମିଛ କଥା କହିବିନି। ବହୁତ ମୁଁ ମାନେ ସେଇ ପ୍ରଡକ୍ଟଟା ନାଁ ନେବିନି। ପ୍ରଡକ୍ଟଟା ୟୁଜ୍ କଲା ପରେ ବହୁତ ଖୁସି ହେଇଥିଲି ମୁଁ, ଯାହା ହଉ ହେୟାର ଫଲ୍ ହଉନି। କାରଣ ହେୟାର ଫଲ୍ ଆଜିକାଲିକା ଡେଟ୍ରେ ହେୟାର ଫଲ୍ ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି। ଛୋଟ ବଡ଼ ସମସ୍ତଙ୍କର, ପୁଅ ପିଲା ହଉ ଝିଅ ପିଲା ହଉ, ସମସ୍ତଙ୍କର ହେୟାର ଫଲ୍ ହେଉଛି ଆଉ ପାଚି ଯାଉଛି, ଚୁଟି ହ୍ୱାଇଟ୍ ହେଇଯାଉଛି, ସମସ୍ତଙ୍କ ପାଖରେ ଏ ପ୍ରୋବ୍ଲେମ୍ ଦେଖାଉଛି। ତ ମୁଁ ସେ ଆଲସମେରୀ ସେ ପ୍ରଡକ୍ଟ ନାଁ ନେବିନି କହିଥିଲି, ପୁଣି ନେଲି, ଠିକ୍ ଅଛି। ରୋଜମେରୀ ୱାଟରଟା ୟୁଜ୍ କରିସାରିଲା ପରେ ମୋ ମନ ବହୁତ ଖୁସି ଖୁସି ହେଇଥିଲା। ମୁଁ କହିଲି ଯାହା ହଉ ମୋର ବଢ଼ିଆ ହେଲା, ଚୁଟି ଆଉ ହେୟାର ଫଲ୍ ହଉନି, ନ୍ୟୁ ଚୁଟି ବି ଉଠୁଛି, ମନ ଖୁସି ହେଇଥିଲା। କିନ୍ତୁ ଛାଡ଼ି ଦିଅନ୍ତୁ, ଗଡ୍ ପ୍ରମିସ୍, ଛାଡ଼ିକି ଦେଖନ୍ତୁ ମାତ୍ର 10-15 ଦିନ। ମୁଁ ସତ କଥା କହୁଛି, ଯଦି ହେୟାର ଫଲ୍ ପୁଣି ଷ୍ଟାର୍ଟ ନ ହେବେ ଦେଖିବେ ଆପଣମାନେ। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ତ ଖୁସି ହେବେ। ମୁଁ ବି ତ ୟୁଜ୍ କରୁଥିଲି, ମୁଁ ବି ବହୁତ ଖୁସି ହେଇଥିଲି। ମୁଁ କହୁନି ସେ ପ୍ରଡକ୍ଟଟା ଖରାପ ବୋଲି, କିନ୍ତୁ ରେଗୁଲାର ତାକୁ ୟୁଜ୍ କରିବା ପାଇଁ ପଡ଼ିବ। ଡିସକଣ୍ଟିନ୍ୟୁ କରିଦେବେ ମାନେ ସରିଲା, ହେୟାର ଫଲ୍ ଆରମ୍ଭ ହେଇଯିବ। ତ ତେଣୁ ମୁଁ ତ ଆଉ ତାପରେ ମୋ ପାଖେ ସେ କିଣିବା ସମ୍ଭବ ନୁହେଁ। ମୁଁ ଯାହା କହୁଛି, 225 ବହୁତ ହେଇଯାଉଛି ମୋ ପାଇଁ, କାହିଁକିନା ସିଏ ସ୍ପ୍ରେ ଟାଇପ୍ର ରହୁଛି ତ ବହୁତ ଶୀଘ୍ର ସରିଯାଉଛି। ତେଣୁ ଅଏଲ୍ ନିଜେ ଘର ବନାନ୍ତୁ, ପଇସା ବି ସେଭ୍ କରନ୍ତୁ। ଏ ପୁରା ହୋମମେଡ୍, କିଛି ଆଉ ମାନେ କେମିକାଲ ଫେମିକାଲ ମିଶିବାର ନାହିଁ। ଆଉ ଦେଖିପାରୁଥିବେ ପୁରା ହେୟାର କେମିତିକା। ତ ଠିକ୍ ଅଛି, ଆଜିର ଏଇ ଭିଡ଼ିଓଟା ମୁଁ ଏଣ୍ଡ କରୁଛି ଆମର ଏଇ homemade remedy hair growth homemade remedy ଅଏଲ୍ରୁ। କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଘରେ ମଧ୍ୟ ଟ୍ରାଏ କରିବେ ଆଉ ଆପଣଙ୍କର ହେୟାର ଗ୍ରୋଥ୍ ହେଉଛି କି ନାହିଁ ଟ୍ରାଏ କରିସାରିଲା ପରେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ଯଦି ମୋର ସେଇ ଯେଉଁ ରୋଜମେରୀ ୱାଟର ପ୍ରଡକ୍ଟକୁ ନେଇକି କିଛି ମୁଁ କହିଥାଏ ଭୁଲ, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଯେତିକି ନିଜେ ରିଏଲାଇଜ୍ କଲି, ମୁଁ ସେତିକି ହିଁ କହିଲି। ମୁଁ କହୁନି ପ୍ରଡକ୍ଟ ଖରାପ ବୋଲି, ସେ ପ୍ରଡକ୍ଟ ଭଲ, କିନ୍ତୁ ରେଗୁଲାର ୟୁଜ୍ ତାକୁ କରିବା ଦରକାର। ଡିସକଣ୍ଟିନ୍ୟୁ କରିଦେବେ ମାନେ ହେୟାର ଫଲ୍ ଷ୍ଟାର୍ଟ ହେବ। ମୁଁ ମୋର ଯାହା ନିଜର ଅନୁଭୂତିରେ ମୁଁ କହିଲି। ତେଣୁ ଅଏଲଟା ଘରେ ବନାନ୍ତୁ ଆଉ ଆପଣ ବି ଏମିତିକା ଲମ୍ବା ଲମ୍ବା କଳା କଳା ଘନ କେଶ ବନାନ୍ତୁ। ରହିଲି, ଟାଟା, ବାଏ ବାଏ।